ଜଗତସିଂହପୁର ଜିଲ୍ଲା ଶିଆଳି ପର୍ଯ୍ୟଟନସ୍ଥଳୀରେ ଥିବା ଭ୍ୟୁ ଟାୱାରକୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଇଛି। ଗତକାଲି ରାତିରେ ପ୍ରଶାସନ ପକ୍ଷରୁ ମେସିନ୍ ମାଧ୍ୟମରେ ଏହାକୁ ଭାଙ୍ଗି ଦିଆଯାଇଛି। ଟାୱାର ନିକଟକୁ ସମୁଦ୍ର ମାଡ଼ି ଆସିବା ଫଳରେ ଏହାକୁ ଜିଲ୍ଲା ପ୍ରଶାସନ ଅସୁରକ୍ଷିତ ଘୋଷଣା କରିବା ସହିତ ଚାରିପଟେ ତାର ବାଡ଼ ମଧ୍ୟ ଲଗାଯାଇଥିଲା ଏବଂ ଏହା ମଧ୍ୟକୁ ପର୍ଯ୍ୟଟକମାନଙ୍କୁ ଯିବାକୁ ମନା କରାଯାଇଥିଲା। 4 ଦିନ ତଳେ ସମୁଦ୍ର ଅଧିକ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିବା ଯୋଗୁଁ ଭ୍ୟୁ ଟାୱାରଟି ଅଧିକ କ୍ଷତିଗ୍ରସ୍ତ ହୋଇଥିଲା। 2006 ମସିହାରେ ଶିଆଳିଠାରେ ଏହି ଭ୍ୟୁ ଟାୱାର ନିର୍ମାଣ କରାଯାଇଥିଲା। ସେତେବେଳେ ଏହି ଟାୱାର ଠାରୁ ସମୁଦ୍ର ପ୍ରାୟ ଅଧ କିଲୋମିଟର ଦୂରରେ ରହିଥିଲା। ଏହି ଭ୍ୟୁ ଟାୱାର ଉପରକୁ ଯାଇ ପର୍ଯ୍ୟଟକମାନେ ସମୁଦ୍ରର ମନୋରମ ଦୃଶ୍ୟକୁ ଉପଭୋଗ କରୁଥିଲେ। ପ୍ରଶାସନିକ ଅଧିକାରୀମାନେ ଏ ଘରେ ବିଭିନ୍ନ ସମୟରେ ବୈଠକ ମଧ୍ୟ କରିଥାନ୍ତି। ପର୍ଯ୍ୟଟକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଏହାକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର କ୍ୟାପିଟାଲ ହସ୍ପିଟାଲ ପରିଦର୍ଶନ। ରାତିରେ ରୋଗୀଙ୍କର ଯତ୍ନ କିପରି ନିଆଯାଉଛି ସେ ନେଇ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ରୋଗୀ ସେବାରେ ଅଧିକ ଉନ୍ନତି ଆଣିବା ତଥା ସେମାନଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବା ପାଇଁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ରୋଗୀଙ୍କ ସହିତ ଆଲୋଚନା କରି ସେମାନଙ୍କର ରହିବା, ଖାଇବା, ଆଟେଣ୍ଡାଣ୍ଟମାନଙ୍କ ପାଇଁ ଥିବା ସୁବିଧା ଅସୁବିଧା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ। ଏହା ସହିତ ହସ୍ପିଟାଲର ପରିମଳ ବ୍ୟବସ୍ଥା ସମ୍ପର୍କରେ ବୁଝିଥିଲେ। କ୍ୟାପିଟାଲ ହସ୍ପିଟାଲରେ ଆହୁରି ଆଧୁନିକରଣ କରାଯାଇ ରୋଗୀମାନଙ୍କ ପାଇଁ ଅଧିକ ସୁବିଧାର ବ୍ୟବସ୍ଥା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ହସ୍ପିଟାଲରେ ରୋଗୀ ସେବାରେ ଆହୁରି ଅଧିକ ଉନ୍ନତି ଆଣିବା ତଥା ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ରୋଗୀଙ୍କ ପ୍ରତି ଅଧିକ ସମ୍ବେଦନଶୀଳ ହେବା ପାଇଁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ହସ୍ପିଟାଲର ଅସ୍ଥାୟୀ କର୍ମଚାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରି ସେମାନଙ୍କର ପ୍ରାପ୍ୟ ମଜୁରୀ ସମ୍ପର୍କରେ ବୁଝିଥିଲେ ମୁଖ୍ୟମନ୍ତ୍ରୀ। ନୂଆ ବର୍ଦ୍ଧିତ ମଜୁରୀ ମିଳିବା ପରେ ସେମାନଙ୍କର ପ୍ରାପ୍ୟ ବୃଦ୍ଧି ପାଇବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରୋଗୀ ସେବା ପରି ଏକ ମହାନ କାର୍ଯ୍ୟରେ ନିଷ୍ଠାର ସହିତ ଦାୟିତ୍ୱ ତୁଲାଉଥିବାରୁ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ପ୍ରଶଂସା କରିଛନ୍ତି। ଚିତ୍ରୋତ୍ପଳା ସେତୁ ଉପରୁ ଭରା ନଦୀକୁ ଡେଇଁଲେ ନିଶ୍ଚିନ୍ତକୋଇଲି ମହମ୍ମଦପୁର ଗ୍ରାମର ନୀଳମଣି ପାତ୍ର। ଗତକାଲି ରାତିରେ ସେ ନଦୀକୁ ଡେଇଁ ପଡ଼ିଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ଦମକଳ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ସହିତ ପହଞ୍ଚି ଭରା ନଈରେ ତନ୍ନ ତନ୍ନ କରି ଖୋଜାଖୋଜି କରିଥିଲେ। ହେଲେ ନୀଳମଣିଙ୍କର କୌଣସି ଖୋଜ ଖବର ପାଇପାରି ନାହାନ୍ତି। ପ୍ରେମରେ ବିଫଳ ହେବା ପରେ ମା ଏବଂ ବାପାଙ୍କ ଉଦ୍ଦେଶ୍ୟରେ ଏକ ହାତଲେଖା ଚିଠି ଛାଡ଼ି ଦେଇ ଯାଇଥିବା ମଧ୍ୟ ଜଣାପଡ଼ିଛି। ବଡ଼ କଥା ହେଲା, ଜଣେ ଅଧ୍ୟାପିକାଙ୍କର ପ୍ରେମରେ ପଡ଼ି ଯୁବକ ଜଣକ ଏଭଳି କଠୋର ନିଷ୍ପତ୍ତି ନେଇଥିବା ଅଭିଯୋଗ ହୋଇଛି। ନୀଳମଣି ଦୀର୍ଘ ବର୍ଷ ଧରି ଜଣେ ଯୁବତୀଙ୍କୁ ଭଲ ପାଉଥିଲେ। ନୀଳମଣି ଚେନ୍ନାଇରେ କାର୍ଯ୍ୟରତ ଥିଲେ। ରୋଜଗାର ଅର୍ଥରୁ କିଛି ସମ୍ପୃକ୍ତ ଯୁବତୀଙ୍କ ପାଖକୁ ପଠାଇ ଆସୁଥିଲେ। ଯୁବକ ଜଣକ ପଠାଉଥିବା ଟଙ୍କାରେ ଯୁବତୀ ପାଠ ପଢ଼ିଥିଲେ। ଉଭୟ ପରସ୍ପରକୁ ବିବାହ କରିବେ ବୋଲି ମନସ୍ଥ କରିଥିଲେ। ହେଲେ ଦୀର୍ଘ ବର୍ଷର ପ୍ରେମ ସମ୍ପର୍କରେ ଫାଟ ବଢ଼ିବା କାରଣରୁ ନୀଳମଣି ମାନସିକ ସ୍ତରରେ ଆଘାତ ପାଇ ଏ ଚରମ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଗଞ୍ଜାମ ଖଲିକୋଟ ଥାନା ଅନ୍ତର୍ଗତ ଜାତୀୟ ରାଜପଥ 16 ଡିମିରିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଦୁଇ କାଉଡ଼ିଆଙ୍କ ସମେତ ଜଣେ ବୃଦ୍ଧଙ୍କର ମୃତ୍ୟୁ। ତିନି ଜଣଙ୍କ ଉପରେ ମାଡ଼ିଯିବା ପରେ ଟ୍ରକ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ମୃତ ଦୁଇ କାଉଡ଼ିଆ ବାଣପୁର ଗାଁର। ମୃତ ବୃଦ୍ଧ ହେଉଛନ୍ତି ଦଲିବାଟି ଗାଁର ଟ୍ରକ୍ ଡ୍ରାଇଭର। ଆହତ ଖଲିକୋଟ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖଲିକୋଟ ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମମତା ମହନ୍ତ ଫ୍ୟାକ୍ଟରକୁ ନେଇ ବିଜେଡିରେ ହଲଚଲ। ରାଜ୍ୟସଭାରୁ ମମତାଙ୍କର ଇସ୍ତଫା ଏବଂ ସେ ବିଜେପିରେ ଯୋଗଦେବା ପରେ ଡ୍ୟାମେଜ୍ କଣ୍ଟ୍ରୋଲ ମୁଡ୍ରେ ବର୍ତ୍ତମାନ ବିଜେଡି। ଶଙ୍ଖ ଭବନ ବୈଠକ କରାଯିବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ମୟୂରଭଞ୍ଜର ନେତା। ଜିଲ୍ଲାର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ। ମୟୂରଭଞ୍ଜ ଜିଲ୍ଲାର ସାମଗ୍ରିକ ବିକାଶ କ୍ଷେତ୍ରରେ ବିଜୁ ଜନତା ଦଳ ସରକାର ସମୟରେ ନିଆଯାଇଥିବା ପଦକ୍ଷେପ ପାଇଁ ନବୀନ ପଟ୍ଟନାୟକଙ୍କୁ ସେମାନେ କୃତଜ୍ଞତା ଜଣାଇଛନ୍ତି। ଏହି ଅବସରରେ ଲୋକଙ୍କ ସହିତ ସମ୍ପର୍କକୁ ଆହୁରି ମଜବୁତ କରି ବିଜେଡିର ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଜିଲ୍ଲାରେ ଆହୁରି ବ୍ୟାପକ କରିବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ସମେତ ମମତା ମହନ୍ତ ଇସ୍ତଫା ଦେଇ ଦଳୀୟ ଫୋରମରେ ଆଲୋଚନା ମଧ୍ୟ କରାଯାଉଛି। କାହିଁକି ମମତା ମହନ୍ତ ଇସ୍ତଫା ଦେଲେ ଏବଂ ବିଜେପି କେଉଁ ପରିସ୍ଥିତିରେ ତାଙ୍କୁ ପ୍ରଲୋଭିତ କଲା ତାହା ଚର୍ଚ୍ଚା ହେଉଛି। ସେହିପରି ବିଜେଡି ସଭାପତି ମମତାଙ୍କର ମୁଭମେଣ୍ଟ ସମ୍ପର୍କରେ କେମିତି କୌଣସି ଠୋସ୍ ଖବର ପାଇପାରିଲେ ନାହିଁ, ତାକୁ ନେଇ ହୋଇଥିଲା ସରଗରମ ଆଲୋଚନା। ଆଗରୁ ବିଜେଡିର ସବୁ କମିଟିକୁ ସଭାପତି ଭାଙ୍ଗି ଦେଇଛନ୍ତି। 32ଟି ସାଂଗଠନିକ ଜିଲ୍ଲାର ବୈଠକ ପରେ ଖୁବ୍ ଶୀଘ୍ର ଦଳ ନୂଆ କମିଟି ଘୋଷଣା କରିବ। ଏବେ ସେ ନେଇ ଚାଲିଛି ବିଚାର ବିମର୍ଶ। ହେଲେ ଏକଥା ସତ ଯେ ବିଜେଡିକୁ ମମତା ଝଟକା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଘନୀଭୂତ ହେଉଛି ଲଘୁଚାପ। ଖୁବ୍ ଶୀଘ୍ର ଏହା ନେବ ଅବପାତର ରୂପ। ଝାଡ଼ଖଣ୍ଡ ଉପରେ ରହିଥିବା ଲଘୁଚାପ କ୍ରମଶଃ ଉତ୍ତର ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଆଗାମୀ ସମୟରେ ଅବପାତର ରୂପ ନେବ। ଫଳରେ ଆଜି ପ୍ରବଳ ବର୍ଷାର ସମ୍ଭାବନା ରହିଛି। 4 ଓ 5 ତାରିଖ 2 ଦିନ ଧରି ବର୍ଷାର ପରିମାଣ କମିବ, କିନ୍ତୁ 6ରୁ ପୁଣି ବଢ଼ିବ ବର୍ଷାର ପରିମାଣ।
ଲଘୁଚାପ ଝାଡ଼ଖଣ୍ଡ ଓ ଛତିଶଗଡ଼ ମୁହାଁ ହେବା ଯୋଗୁଁ ମହାନଦୀ ଉପରମୁଣ୍ଡରେ ବର୍ଷା ବଢ଼ିବ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। ସେପଟେ ରାଜ୍ୟରେ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ବିଭିନ୍ନ ଜଳଭଣ୍ଡାରରେ ଜଳସ୍ତର ବଢ଼ୁଛି। ଉପରମୁଣ୍ଡରେ ଲଘୁଚାପ ଜନିତ ବର୍ଷା ଲାଗି ରହିଲେ ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ। ବର୍ତ୍ତମାନ ହୀରାକୁଦରେ 608.58 ଫୁଟ ଜଳସ୍ତର ରହିଛି। ଜଳଭଣ୍ଡାରକୁ 1,20,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 6ଟି ଗେଟ୍ ଦେଇ 1,30,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନର ଲଘୁଚାପ ଏତେ ପ୍ରଭାବ ପକାଇବ ନାହିଁ, କିନ୍ତୁ ଆସନ୍ତା ସପ୍ତାହ ବେଳକୁ ଆଉ ଏକ ଲଘୁଚାପ ଆସିଲେ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇପାରେ। ଆକ୍ସନ ମୋଡ୍ରେ ଭିଜିଲାନ୍ସ। ଗତ ମାସକ ଭିତରେ ଧରାପଡ଼ିଲେ 18 ଜଣ ସରକାରୀ କର୍ମଚାରୀ, 3 ଜଣ ବ୍ୟକ୍ତି, ମୋଟ 21 ଜଣ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ବଡ଼ ମାଛ ମଧ୍ୟରେ ରହିଛନ୍ତି ଡାକ୍ତର, ତହସିଲଦାର, ବିଡିଓ, ଯନ୍ତ୍ରୀ ଓ ମୁଖ୍ୟ ଯୋଗାଣ ଅଧିକାରୀ ଇତ୍ୟାଦି। କିଛି ଲାଞ୍ଚ ନେବା ବେଳେ ଧରାପଡ଼ିଥିବା ବେଳେ ଆଉ କିଛିଙ୍କର ଘରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଥିଲା। ଜୁଲାଇ 26 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଲୋୟର ସୁକତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ ରାଉତ। ସୁନୀଲଙ୍କର ପାଖରୁ ଅମାପ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ସୁନୀଲ ରାଉତ ନିଜର ମୋଟ ରୋଜଗାରଠାରୁ 257% ଅଧିକ ଅର୍ଥର ମାଲିକ ଥିବା ଜଣାପଡ଼ିଥିଲା। ସେହିପରି 29 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ଅବକାରୀ ବିଭାଗର ଯୁଗ୍ମ କମିଶନର ରାମଚନ୍ଦ୍ର ମିଶ୍ରଙ୍କ ଘରେ ମଧ୍ୟ ରେଡ୍ କରିଥିଲା। ରାମଚନ୍ଦ୍ର ମିଶ୍ର ନିଜର ମୋଟ ଆୟଠାରୁ 172% ଅଧିକ ଅର୍ଥର ମାଲିକ ଥିବା ଜାଣିପାରିଥିଲା ଭିଜିଲାନ୍ସ। ଗତକାଲି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ପୁଣି ଜଣେ କୁବେର ଯନ୍ତ୍ରୀ। ବାଲେଶ୍ୱର ଜଳସେଚନ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନଙ୍କର ଅମାପ ସମ୍ପତ୍ତି ଠାବ କରାଯାଇଛି। ଚଢ଼ାଉ ଜାରି ରହିଥିବା ବେଳେ ଏଯାଏଁ 5 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସ୍ଥାବର ଅସ୍ଥାବର ସମ୍ପତ୍ତି ଠାବ ହୋଇଛି। ସେହିପରି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ମହିଳା ବିଡିଓ ଅକ୍ଷମିତା କାର୍ତ୍ତିକଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ବିଡିଓ ଅକ୍ଷମିତା କାର୍ତ୍ତିକ ଭବାନୀପାଟଣାରେ ଏକ ସରକାରୀ ମିଟିଂ ସାରି ଗୋଲାମୁଣ୍ଡା ଫେରୁଥିବା ସମୟରେ ଜାରିଂ ପାଖରେ ତାଙ୍କର ଗାଡ଼ି ଯାଞ୍ଚ କରିଥିଲେ ଭିଜିଲାନ୍ସ ଟିମ୍। ଗାଡ଼ିର ପଛପଟ ସିଟ୍ରୁ ବାହାରିଥିଲା 4,92,000 ଟଙ୍କା। ସେପଟେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ସହକାରୀ ଯନ୍ତ୍ରୀ ନିବେଦିତା ମହାନ୍ତିଙ୍କର ଲିଙ୍କର ଖୋଳତାଡ଼ କରୁଛି ଭିଜିଲାନ୍ସ। ପିସି କାରବାରରେ ସହକାରୀ ଯନ୍ତ୍ରୀଙ୍କର ଲିଙ୍କରେ ଆଉ କେଉଁମାନେ ଅଛନ୍ତି, ସେମାନଙ୍କର ଠିକଣା ଖୋଜୁଛି ତଦନ୍ତକାରୀ ସଂସ୍ଥା। 50,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଥିଲେ ସହକାରୀ ଯନ୍ତ୍ରୀ ନିବେଦିତା। ସରକାରର ପ୍ରାରମ୍ଭିକ ଦିନରୁ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ଶାସନ ଓଡ଼ିଆରେ ହେବ। ଏଣୁ ଫାଇଲ ନଥି ଯେତେବେଳେ ଲେଖାଯାଉଥିବ, ତାହା ଓଡ଼ିଆରେ ମଧ୍ୟ ହେବ। ଆମେ ଏହି କଥାକୁ ଗୁରୁତ୍ୱର ସହିତ ନେଉଛୁ ଏବଂ ଓଡ଼ିଶାରେ ଓଡ଼ିଆ ଭାଷାରେ ଶାସନ ହେବା କଥା ଆଗରୁ ରହିଥିଲା। ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ଗୁରୁତ୍ୱର ସହିତ ନେଇଛନ୍ତି ବୋଲି ସଂସ୍କୃତି ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କହିଛନ୍ତି। ଦଣ୍ଡ ବିଧାନଠାରୁ ଯଦି ଓଡ଼ିଆ ପ୍ରତି ଆତ୍ମୀୟତା ରଖିବା କାର୍ଯ୍ୟ ଠିକ୍ ଭାବରେ ସମ୍ପାଦନ କରାଯିବ ବୋଲି ସେ କହିଛନ୍ତି। ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ କଂଗ୍ରେସ। ଯଦି ସବୁ କ୍ଷେତ୍ରରେ ଓଡ଼ିଆ ଭାଷା ପ୍ରଚଳନ କରିବା ପାଇଁ ଉଦ୍ୟମ ହେବ, ତେବେ ଏହା ସ୍ୱାଗତଯୋଗ୍ୟ ବୋଲି ବିଜେଡି କହିଛି। ଥରେ ଗୋଟିଏ କାର୍ଯ୍ୟକ୍ରମ ଆରମ୍ଭ ହେଲେ ଟାଇପିଂ ଏବଂ ବର୍ଣ୍ଣାକ୍ଷର ଅସୁବିଧା ଧୀରେ ଧୀରେ ସମାଧାନ ହେବ। ଭାଷା ପ୍ରଚଳନରେ କୌଣସି ଅସୁବିଧା ରହିବ ନାହିଁ। ଓଡ଼ିଆ ଭାଷା ପ୍ରତି ସମସ୍ତଙ୍କର ମମତା ଅଛି ବୋଲି ବିଜେଡି କହିଛି। କଂଗ୍ରେସ କହିଛି, କଂଗ୍ରେସ ସରକାର ସମୟରେ ଏ ପଦକ୍ଷେପ ଆରମ୍ଭ ହୋଇଥିଲା, କିନ୍ତୁ ଗତ 24 ବର୍ଷ ଭିତରେ ଏହାକୁ କାର୍ଯ୍ୟକାରୀ କରାଯାଇ ନଥିଲା। ଯଦି ବିଜେପି ସରକାର ଚାହୁଁଛନ୍ତି ଓଡ଼ିଆ ଭାଷାରେ ପ୍ରଶାସନିକ କାର୍ଯ୍ୟ କରିବା ପାଇଁ, ଏହା ଭଲ କଥା। ବନ୍ୟା ପରିସ୍ଥିତି ଉପରେ ପୂର୍ବତନ ବିଧାୟକଙ୍କର ସମୀକ୍ଷା ବୈଠକ। ପିପିଲି ଡେଲାଙ୍ଗ ଅଞ୍ଚଳରେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜନପ୍ରତିନିଧିମାନଙ୍କ ସହିତ ଆଲୋଚନା କରିଛନ୍ତି ପିପିଲିର ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀ। ପିପିଲି ବ୍ଲକଠାରେ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସମିତି ସଭ୍ୟ ଓ ବିଭିନ୍ନ ସରପଞ୍ଚମାନଙ୍କୁ ନେଇ ଏକ ବୈଠକ କରିଥିଲେ ରୁଦ୍ର। ପିପିଲି ଡେଲାଙ୍ଗ ଏକ ବନ୍ୟା ପ୍ରବଣ ଅଞ୍ଚଳ ହୋଇଥିବା ହେତୁ ଏଠାରେ ବନ୍ୟା ପରିସ୍ଥିତି ମୁକାବିଲା କରିବା, ଜନସାଧାରଣଙ୍କ ପାଖରେ ସରକାରୀ ଯୋଜନା ପହଞ୍ଚାଇବା, ପ୍ରଶାସନିକ ସ୍ତରରେ ବ୍ୟବସ୍ଥା କରିବାକୁ ନେଇ କ'ଣ କ'ଣ କାର୍ଯ୍ୟ ହୋଇଛି, ସେ ନେଇ ପୁରୀ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦିଆଯିବ ବୋଲି ଉପାଧ୍ୟକ୍ଷ କହିଛନ୍ତି। ସମୁଦ୍ର ମଝିରେ ଖରାପ ହେଲା, ଉଦ୍ଧାର ବେଳେ ରସି ବି ଛିଣ୍ଡିଗଲା। ଆଉ ମୁହାଣ ନିକଟରେ ଭାସି ଯାଇଥିବା ଟ୍ରଲର ଶେଷରେ ଆପେ ଆପେ କୂଳରେ ଲାଗିଲା। ଏଭଳି ଘଟଣା ସାମ୍ନାକୁ ଆସିଛି ଜଗତସିଂହପୁରରୁ। ଟ୍ରଲରରେ 8 ଜଣ ମତ୍ସ୍ୟଜୀବୀ ଥିବାବେଳେ ସମସ୍ତେ ସୁରକ୍ଷିତ ଥିବା ଜଣାପଡ଼ିଛି। କୋଷ୍ଟଗାର୍ଡ, ମତ୍ସ୍ୟ ଓ ଏଆରଡି ବିଭାଗର ମିଳିତ ସହଯୋଗରେ ପାରାଦୀପ ଏଡିଏମ୍ଙ୍କର ତତ୍ତ୍ୱାବଧାନରେ ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର ପାଇଁ ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଜାରି କରିଥିଲେ।
ମତ୍ସ୍ୟଜୀବୀଙ୍କୁ ଆଣିବା ପାଇଁ ପ୍ରୟାସ ଜାରି ରହିଛି। ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ଶ୍ରୀକ୍ଷେତ୍ର ନାମକ ବୋଟ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖରାପ ହୋଇଯାଇଥିଲା। ଉକ୍ତ ବୋଟ୍କୁ ଅନ୍ୟ ଏକ ବୋଟ୍ ସହାୟତାରେ କୂଳକୁ ଅଣାଯାଇଥିବା ବେଳେ ମହାନଦୀ ମୁହାଣ ନିକଟରେ ଦଉଡ଼ି ଛିଣ୍ଡି ଯାଇଥିଲା। ଫଳରେ ବୋଟ୍ଟି ଦିଶାହୀନ ଭାବରେ ସମୁଦ୍ର ଭିତରକୁ ଭାସି ଯାଇଥିଲା। ପରେ ବୋଟ୍ଟି ସମୁଦ୍ର ଢେଉ ମାଡ଼ରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବାଲି ଟାକରାରେ ଲାଖି ଯାଇଥିଲା। ଫଳରେ ସମସ୍ତ ମତ୍ସ୍ୟଜୀବୀ ବୋଟ୍ରୁ ଡେଇଁ କୂଳକୁ ଆସିଛନ୍ତି। ସେମାନଙ୍କୁ ସୁରକ୍ଷିତ ପାରାଦୀପ ଆଣିବା ପାଇଁ କୋଷ୍ଟଗାର୍ଡର ଏକ ବୋଟ୍ ଘଟଣାସ୍ଥଳକୁ ଯାଇଛି। ସପ୍ତମ ଶ୍ରେଣୀରେ ପଢୁଥିବା ଜଣେ ପିଲାର ମା ସ୍କୁଲ ବାରମ୍ବାର ଶିକ୍ଷୟିତ୍ରୀଙ୍କୁ ଗାଳିଗୁଲଜ କରିବାରୁ ଧାରଣାରେ ବସିଲେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ବାଲେଶ୍ୱର ସୌର ପୌରାଞ୍ଚଳର ଅଡ଼ଙ୍ଗ ବଜାରସ୍ଥିତ ରାଧାନାଥ ଉପର ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଶିକ୍ଷୟିତ୍ରୀଙ୍କର ଅଭିଯୋଗ ଅନୁସାରେ ସପ୍ତମ ଶ୍ରେଣୀରେ ପଢୁଥିବା ଜଣେ ଛାତ୍ରର ମା ବିଭିନ୍ନ ସମୟରେ ସ୍କୁଲ ପରିସରକୁ ଆସି ପାଠ ପଢ଼ାଉଥିବା ସମୟରେ ଶିକ୍ଷୟିତ୍ରୀମାନଙ୍କୁ ଗାଳିଗୁଲଜ କରନ୍ତି। ଗତକାଲି ମଧ୍ୟ ସେହିପରି ହଠାତ୍ କ୍ଲାସ୍ ଚାଲିଥିବା ବେଳେ ଆସି ପ୍ରଧାନ ଶିକ୍ଷକଙ୍କୁ ତାଙ୍କ ପିଲାଙ୍କୁ ଛାଡ଼ିବାକୁ କହିଥିଲେ। ପିଲାକୁ ଛାଡ଼ିବା ପରେ ମହିଳା ଜଣକ ଶିକ୍ଷୟିତ୍ରୀଙ୍କୁ ଗାଳିଗୁଲଜ କରିଥିଲେ। ତେବେ ପୂର୍ବରୁ ବାରମ୍ବାର ଏଭଳି ଘଟଣା ଘଟୁଥିଲେ ମଧ୍ୟ ଉକ୍ତ ମହିଳାଙ୍କର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ସେ ବାରମ୍ବାର ଏହିଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଅଭିଯୋଗ ଆଣି ସ୍କୁଲର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଧାରଣାରେ ବସିଥିଲେ। ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଧାରଣାରେ ବସିବା ଦ୍ୱାରା ପିଲାମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଏହାର କୌଣସି ସମାଧାନ ହୋଇନଥିବାରୁ ସମସ୍ତେ ଧାରଣାରେ ବସି ରହିଥିଲେ। ଦୀର୍ଘ ସମୟ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମହିଳାଙ୍କୁ ସୁରକ୍ଷା ଦେବା ସହିତ ଛାଡ଼ି ଦେଇଥିବା ବେଳେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, କିଛି ଅଭିଭାବକ ଥାନାରେ ଅଟକ ରଖିଛି ପୋଲିସ। ରାଜ୍ୟରେ ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିଲେ ମଧ୍ୟ କୌଣସି ନଦୀରେ ବନ୍ୟା ସ୍ଥିତି ନାହିଁ, କାରଣ ବିପଦ ସଂକେତର ବହୁ ତଳେ ରହିଛି ଜଳସ୍ତର। ଲଘୁଚାପ ଜନିତ ବର୍ଷା ହେଲେ ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇପାରେ ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି। ବର୍ତ୍ତମାନ ହୀରାକୁଦରେ 608.58 ଫୁଟ ଜଳସ୍ତର ରହିଛି। ଜଳଭଣ୍ଡାରକୁ 1,20,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ 6ଟି ସୁଇଚ୍ ଗେଟ୍ ଦେଇ 1,30,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବ୍ରାହ୍ମଣୀ ଉପରମୁଣ୍ଡରେ 27 ମିଲିମିଟର, ଇନ୍ଦ୍ରାବତୀ ବେସିନ୍ରେ 17 ଏମ୍ଏମ୍, ବୈତରଣୀ ଏବଂ ସୁବର୍ଣ୍ଣରେଖା ବେସିନ୍ରେ 11 ମିଲିମିଟର ବର୍ଷା ହୋଇଛି। ବିଭିନ୍ନ ଜାଗାରେ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି। କୌଣସି ଜାଗାରେ ନଦୀ ଜଳସ୍ତର ବିପଦ ସଂକେତ ଅବସ୍ଥାରେ ନାହିଁ। ବନ୍ୟା ପରିସ୍ଥିତି କେଉଁଠି ମଧ୍ୟ ନାହିଁ ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ଇଞ୍ଜିନିୟର ଭକ୍ତରଞ୍ଜନ ମହାନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ବିବିନା ଗାଁ ସିଲେଟପଡ଼ାର ଭୂତ କଲେଜ ପ୍ରସଙ୍ଗ ଘଟଣାକୁ ନେଇ ସମ୍ବଲପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ ତଦନ୍ତକୁ ଆହୁରି ଜୋରଦାର କରିଛନ୍ତି। ଭୂତ କଲେଜକୁ ଯାଇ ଦେଖିବା ସହିତ ବେଲଗାଁ ଗୋପବନ୍ଧୁ କଲେଜ ଏବଂ କଲ୍ୟାଣ ମଣ୍ଡପରେ ଭୂତ କଲେଜର ଛାତ୍ରଛାତ୍ରୀଙ୍କୁ ଭେଟିଛନ୍ତି ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶକ। ସବୁ ତଥ୍ୟ ସଂଗ୍ରହ କରିଛନ୍ତି ଆଉ କହିଛନ୍ତି ସବୁକିଛି ଜଳ ଜଳ ହୋଇ ଦିଶୁଛି। ବଡ଼ ଗୋଲକ ଧନ୍ଦା ଚାଲିଥିଲା। ତେବେ କେମିତି ମିଳିଲା ଅନୁମତି? ବିନା ଭିତ୍ତିଭୂମିରେ କିଏ ଦେଲା ଏନ୍ଓସି ଓ କଲେଜ ପାଇଁ କଲେଜର ଅନୁମତି ରହିଛି ନା ନାହିଁ? ଏମିତି ଅନେକ ପ୍ରଶ୍ନ ଏବେ ସୃଷ୍ଟି ହେଉଛି ସାଧାରଣରେ। ତଦନ୍ତ ସମୟରେ ଭୂତ କଲେଜରେ କୌଣସି ଆନୁଷାଙ୍ଗିକ ବ୍ୟବସ୍ଥା, ଅଧ୍ୟାପକ ଉପସ୍ଥାନ ବହି କିଛି ନଥିବାରୁ ଚକିତ ହୋଇଥିଲେ ତଦନ୍ତକାରୀ ଟିମ୍ ସହିତ ଟିଟଲାଗଡ଼ ଉପଜିଲ୍ଲାପାଳ। ନୟାଗଡ଼ ସଦର ଥାନା ମାଛିପଡ଼ା ଶ୍ୟାମବନ୍ଧୁ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ବେଳେ କେତେକ ଦୁର୍ବୃତ୍ତ ଶ୍ରେଣୀଗୃହରେ ପଶି 2 ଜଣ ଛାତ୍ରଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି। ଆହତ ଦୁଇ ଛାତ୍ରଙ୍କୁ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ଦୁର୍ବୃତ୍ତମାନଙ୍କ ଆକ୍ରମଣରେ ଆହତ ହୋଇଥିବା ଶିକ୍ଷକମାନଙ୍କୁ ଅଟକ ରଖି କିନ୍ତୁ ଆକ୍ରମଣକାରୀ କିଛି ମାନିନଥିଲେ। ଆକ୍ରମଣର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଉତ୍ତେଜନା ବଢ଼ିଛି। ଏ ବାବଦରେ ପ୍ରଧାନ ଶିକ୍ଷକ ନୟାଗଡ଼ ସଦର ଥାନାରେ ଏତଲା ଦେଇଛନ୍ତି। ପୂର୍ବରୁ ବିଦ୍ୟାଳୟର ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିବା ନେଇ ଥାନାରେ ଏତଲା ହୋଇଥିଲା। ସେହି ଘଟଣାର ତଦନ୍ତ ନୟାଗଡ଼ ଏସ୍ଡିପିଓ କରୁଛନ୍ତି। ଗୋଟିଏ ବିବାଦର ସମାଧାନ ହୋଇନଥିବା ବେଳେ ପୁଣି ଏକ ଅଘଟଣ ଘଟିଛି ଶ୍ୟାମବନ୍ଧୁ ହାଇସ୍କୁଲରେ। ଏବେ ଜମ୍ପିଂ ଜୋନ୍ ପାଲଟି ଯାଇଛି କଟକ ତ୍ରିଶୁଳିଆ କାଠଯୋଡ଼ିର ନେତାଜୀ ସେତୁ। କାରଣ ବିଗତ 2 ଦିନରେ ଦୁଇଟି ଘଟଣା ଏମିତି ଘଟିଛି ଯାହାକି ନେତାଜୀ ସେତୁକୁ ଚର୍ଚ୍ଚାକୁ ଆଣିଦେଇଛି। 2 ଦିନ ଭିତରେ ଭରା ନଦୀରେ ଡେଇଁ ପଡ଼ି 2 ଜଣଙ୍କର ଆତ୍ମହତ୍ୟା କରିବା ସନ୍ଦେହ କରାଯାଉଛି। ବୁଧବାର ସକାଳେ କଟକ ଓଡ଼ିଆ ବଜାରର ମମତା ସାହୁ ଆଉ ଅପରାହ୍ନରେ ଭୁବନେଶ୍ୱର କିଟ୍ ଅଞ୍ଚଳର ତୁଷାର ଭଟ୍ଟ ଉଭୟ ନେତାଜୀ ସେତୁ ଉପରୁ ନିଖୋଜ ହୋଇଯାଇଛନ୍ତି। ତୁଷାରଙ୍କର କାର୍ ତ୍ରିଶୁଳିଆ ପଟ ପୋଲ ନିକଟରୁ ଠାବ ହେବା ଏବଂ ତାଙ୍କର ଜୋତା ବ୍ରିଜ୍ ଉପରୁ ମିଳିବା ପରେ ସେ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି।
ଜ୍ଞାନକୌଶଳ ବ୍ୟବହାର, ସାଇବର ସିକ୍ୟୁରିଟିକୁ ଅଧିକ ମଜବୁତ କରିବାକୁ ମଧ୍ୟ ଜାତୀୟ ପରୀକ୍ଷା ପରିଚାଳନା ସଂସ୍ଥାକୁ କହିଛନ୍ତି ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାର ଖଣ୍ଡପୀଠ। ରେଜଲ୍ଟ ପ୍ରକାଶନ ପରେ ଯେମିତି ପିଲାଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ନ ରୁହେ, ସେଥିପ୍ରତି ସଚେତନ ହେବାକୁ ଏନ୍ଟିଏକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ପରୀକ୍ଷା।